ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟର କର୍ମଚାରୀଙ୍କ ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ସୁବର୍ଣ୍ଣପୁର ଜିଲ୍ଲା ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ। ଗତ ମାସ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ଜଣେ ବନରକ୍ଷୀ, ଜଣେ ବନପାଳଙ୍କ ଜୀବନ ଯାଇଥିଲା। ଫଳରେ ବନ କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥା କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ। ତେବେ ଉକ୍ତ ଘଟଣା ପରେ ସେହିଦିନଠାରୁ ବନ୍ୟପ୍ରାଣୀ ସୁରକ୍ଷା ଦାୟିତ୍ୱରେ ଓହରି ଯାଇଛନ୍ତି ସାରା ରାଜ୍ୟର ବନ କର୍ମଚାରୀ। ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନକଲେ ସାମୟିକ ଛୁଟିରେ ରହିବାକୁ ଚେତାବନୀ ଦେଇଛନ୍ତି ବନ କର୍ମଚାରୀ। ଆଜି ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଗତ ମାସ ଆମର ଶିମିଳିପାଳରେ ଆମର 2 ଜଣ ବନ କର୍ମଚାରୀ, ଜଣେ ବନରକ୍ଷୀ ଆଉ ଜଣେ ବନପାଳ, ମାନେ ଶିକାରୀମାନଙ୍କର ଗୁଳିରେ ସେମାନେ ଶହୀଦ ହେଇଛନ୍। ଯେନ୍ଟାକି ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ କରିଛୁଁ। ଗଲା 19 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମେ ପାର୍ସିଆଲି ଷ୍ଟ୍ରାଇକ୍ରେ ଅଛୁ, ଯେନ୍ଟାକି ଆମେ ଆଉ ପ୍ରୋଟେକ୍ସନ୍ ଡ୍ୟୁଟିରେ ନାଇଁ ବାହାରବାର୍ କିମ୍ବା ଜଙ୍ଗଲର ୱାଇଲ୍ଡ ଲାଇଫ୍ କୌଣସି ଡ୍ୟୁଟି ନାଇଁ କରବାର୍। କିନ୍ତୁ ଆମେ ପ୍ଲାଣ୍ଟେସନ୍ ଡ୍ୟୁଟି କିମ୍ବା ଅନ୍ୟ ଡ୍ୟୁଟି, ଗଭର୍ଣ୍ଣମେଣ୍ଟ ୱାର୍କ ଆମେ କରୁଛୁଁ। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ ରଖିଛୁଁ ଯେ ଆସନ୍ତା ମାସ ଆମର 10 ତାରିଖ, 8 ତାରିଖ ଭିତରେ ଯଦି ଆମର କୌଣସି ଆମର ଯେନ୍ 5 ଦଫା ଦାବି ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଫିଲ୍ଅପ୍ ନାଇଁ କରିବେ, ତାହେଲେ ଆମେ ଓଡ଼ିଶା ସମସ୍ତ ବନ କର୍ମଚାରୀ 10 ତାରିଖରୁ ଆମେ ସାମୂହିକ ଛୁଟିରେ ରହିମୁ। ଆଉ ଏଇ ମେମୋରାଣ୍ଡମଟା ଆମେ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାର୍ ଲାଗି ଆସିଛୁଁ। ଆଉ ମିନିଷ୍ଟରଙ୍କୁ, ଫରେଷ୍ଟ ମିନିଷ୍ଟରଙ୍କୁ ଆଜି ଆମର ବନଖଣ୍ଡ ଅଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ଆଜି ଦେମୁ। ମୋ ନାଁ ଭକ୍ତବନ୍ଧୁ ମିଶ୍ର, ଓଡ଼ିଶା ଅନଗେଜେଟେଡ଼ ବନ ସେବା ସଂଘ, ସୁବର୍ଣ୍ଣପୁର ଫରେଷ୍ଟ ଡିଭିଜନ ଜୋନ୍, ଆମର ସୁବର୍ଣ୍ଣପୁର ଜୋନ୍।
ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।